ସ୍ତ୍ରୀ ଆଗରେ ଶାଳୀକୁ ଦୁଷ୍କର୍ମ କରିଦେଲା ସ୍ୱାମୀ।
अय्यूब बहन के सामने ही मेरे साथ रेप किया। मेरी बहन जब देख ली तो वो अपने पति से लड़ने झगड़ने लगी। उतने में उसकी माँ बहन भी आई। तीनों मिलकर बुरी तरह से मारे पीटे और उसके गले में दुपट्टा था, कस कर खींचे, तीनों ने उठाकर पटक दिया।
ସ୍ତ୍ରୀ ଦେଖୁଥିଲା, ଶାଳୀକୁ ଟାଣି ଆଣି ସ୍ୱାମୀ ଖଟ ଉପରେ ଶୁଆଇ ଦେଇଥିଲା। ପରେ ସ୍ତ୍ରୀର ଆଖି ଆଗରେ ଶାଳୀକୁ ସ୍ୱାମୀ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ। ଇଏ ହେଉଛନ୍ତି ସେହି ଘରର ଝିଅ ତଥା ସେହି ଶାଳୀ, ଯାହାର ବୟସ ମାତ୍ର 22 ବର୍ଷ, ଯିଏକି ନିଜ ବଡ଼ ଭଉଣୀର ଘରକୁ ଯାଇଥିଲା। ଆଉ ବଡ଼ ଭଉଣୀର ଶାଶୁ ଘରେ ରହି ଭଉଣୀକୁ କାମରେ ସାହାଯ୍ୟ କରୁଥିଲା। କିନ୍ତୁ ଘର ଭିତରେ ଯାହାକୁ ଭିଣୋଇ ଭାଇ ଭିଣୋଇ ଭାଇ ବୋଲି ଡାକି ଦେଉଥିଲା, ଶେଷରେ ସେହି ଭିଣୋଇ ଭାଇ ନିଜ ସ୍ତ୍ରୀ ଆଗରେ ଶାଳୀକୁ ଦୁଷ୍କର୍ମ କରିଥିଲା। ଆଉ ଇଏ ହେଉଛି ସେହି ବଡ଼ ଭଉଣୀ ତଥା ସ୍ତ୍ରୀ। ଦର୍ଶକ ବନ୍ଧୁ, ଶାଶୁ ଘରେ ବଡ଼ ଭଉଣୀର ଦେହ ଖରାପ ଥିଲା। ବଡ଼ ଭଉଣୀ ଶାଶୁ ଘରେ ଥିବାବେଳେ ତାର ଦେହ ହଠାତ୍ ଖରାପ ହୋଇଯିବାରୁ ଏହି ସାନ ଭଉଣୀକୁ ନିଜ ପାଖକୁ ଡାକିଥିଲା। ଆଉ ମୋର ଦେହ ଖରାପ, ମୋତେ ଟିକେ କାମରେ ସାହାଯ୍ୟ କରିବା ପାଇଁ ସାନ ଭଉଣୀକୁ ଫୋନ୍ ଯୋଗେ କହିଦେଇଥିଲା। ଯାହାଫଳରେ ବାପା ମାଆଙ୍କ କଥା ଶୁଣି, ବଡ଼ ଭଉଣୀର କଥା ମାନି ସାନ ଭଉଣୀ ବଡ଼ ଭଉଣୀର ଶାଶୁ ଘରକୁ ଚାଲି ଯାଇଥିଲା। ଆଉ ବଡ଼ ଭଉଣୀର ଦେହ ଖରାପ ରହିଥିବାରୁ ସାନ ଭଉଣୀ ତାକୁ ଘର କାମରେ ସାହାଯ୍ୟ ମଧ୍ୟ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଭିଣୋଇ ଏହି ଶାଳୀ ଉପରେ ଖରାପ ନଜର ପକାଇ ସାରିଥିଲା। ଶାଳୀର ବୟସ 22 ବର୍ଷ ହୋଇଥିବା ବେଳେ ଶାଳୀ ପାଇଁ ଅନ୍ୟ ଜାଗାରେ ବାହାଘର ମଧ୍ୟ ଖୋଜା ଚାଲିଥିଲା। କିନ୍ତୁ ତା ଭିତରେ ଭିଣୋଇ ଏ ଶାଳୀ ସହିତ ଖରାପ ସମ୍ପର୍କ ରଖିବାକୁ ମନେ ମନେ ଭାବି ନେଇଥିଲା। କିନ୍ତୁ ତାହା କେବେ ସମ୍ଭବ ହୋଇପାରୁନଥିଲା। ଦିନକର ଘଟଣା, ବଡ଼ ଭଉଣୀ ଦେହ ଖରାପ ପାଇଁ ଟିକେ ଖଟ ଉପରେ ଶୋଇପଡ଼ିଥିଲା। ଏପଟେ ସାନ ଭଉଣୀ ଘରେ କାମ କରିବାରେ ଲାଗିଥିଲା। ଆଉ ତାରି ସୁଯୋଗ ନେଇ ଭିଣୋଇ ସିଧା ସାନ ଭଉଣୀ ତଥା ଏହି ଶାଳୀ ଉପରେ ମାଡ଼ି ବସିଥିଲା। ଶେଷରେ ଗୋଟିଏ ଘର ଭିତରେ ଶାଳୀକୁ ପୁରାଇ ଦେଇ ସେଇଠି ଭିଣୋଇ ଦୁଷ୍କର୍ମ କରିବାରେ ଲାଗିଥିଲା। ଏପଟେ ସାନ ଭଉଣୀର ରଡ଼ି ଶୁଣି ବଡ଼ ଭଉଣୀ ତଥା ସ୍ତ୍ରୀ କବାଟ ପିଟିଥିଲେ ମଧ୍ୟ ସେଇ ନୃଶଂସ ସ୍ୱାମୀ କବାଟକୁ ଖୋଲିନଥିଲା। ପରେ ଶାଳୀର ଇଜ୍ଜତ ନେଲା ପରେ ଭିଣୋଇ ତଥା ସ୍ୱାମୀ ଘର ଭିତରୁ ବାହାରକୁ ଆସିଥିଲା। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବି ନିଅନ୍ତୁ, ଯେଉଁଠି ବଡ଼ ଭଉଣୀର ଆଖି ଆଗରେ ସାନ ଭଉଣୀକୁ ତାର ସ୍ୱାମୀ ଦୁଷ୍କର୍ମ କରୁଛି, ତାହେଲେ ସେଇଠି ସେ ବଡ଼ ଭଉଣୀର ମନରେ କ'ଣ ବା ଭାବନା ଚାଲିଥିବ? ତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା। ସ୍ୱାମୀ କିନ୍ତୁ ଓଲଟା ସ୍ତ୍ରୀ ଉପରେ ରାଗ ରଖି ତାକୁ ମାଡ଼ ମାରିବା ଆରମ୍ଭ କରିଥିଲା। ମୁଁ ଦୁଷ୍କର୍ମ କଲେ ତତେ କାହିଁକି ବାଧିଲା ବୋଲି ସ୍ତ୍ରୀକୁ କହି ତାକୁ ମାରିବାକୁ ଉଦ୍ୟମ କରିଥିଲା। ଦର୍ଶକ ବନ୍ଧୁ, ଶାଳୀକୁ ଦୁଷ୍କର୍ମ କଲା ପରେ ସେହି ନୃଶଂସ ଭିଣୋଇ ତଥା ସ୍ୱାମୀ ତାର ସ୍ତ୍ରୀକୁ ସେଇଠି ପିଟି ପିଟି ହତ୍ୟା କରିଦେଲା। ଆଉ ସେଇଠୁ ସେ ଫେରାର ହେଇଗଲା। ଏତିକି ବେଳେ ଶାଳୀ ନିଜ ଘର ଲୋକଙ୍କୁ ଡକାଇ ପୋଲିସକୁ ମଧ୍ୟ ଖବର ଦେଇଥିଲା, ଯାହାଫଳରେ ପୋଲିସ ଆସିଲା, ମାମଲାର ତଦନ୍ତ କରି ଭିଣୋଇକୁ ଖୋଜି ଖୋଜି ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର କୋତୱାଲି ଥାନା ଅଞ୍ଚଳରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। କାରଣ ଯେଉଁଠି ଅବିବାହିତା ଶାଳୀ ବଡ଼ ଭଉଣୀକୁ ସାହାଯ୍ୟ କରିବା ପାଇଁ ତାର ଶାଶୁ ଘରକୁ ଯାଇଥିଲା, ସେଇଠି ସେ ତାର ଇଜ୍ଜତକୁ ହରାଇ ବସିଲା। ଶେଷରେ ନିଜ ବଡ଼ ଭଉଣୀକୁ ମଧ୍ୟ ସେ ସବୁଦିନ ପାଇଁ ହରାଇ ଦେଇଥିଲା। ରିପୋର୍ଟ, ଓଡ଼ିଆ।